Hello guys, welcome to my channel. ଆଜି ପରୀକ୍ଷାଟା ଥିଲା, ପୁରା ବଢ଼ିଆ ସେ ହେଇଛି। ସେଇ ଖୁସିରେ ଟିକେ ଯିବୁ ବାହାରେ ବୁଲାବୁଲି କରିବୁ, କିନ୍ତୁ ଟିକେ ମନଟା ବି ଦୁଃଖ ହେଇଛି। କାଲି ଫୋନ୍ଟା ମୋର ଭାଙ୍ଗି ଯାଇଛି। ତା ପାଇଁ ବି ଟିକେ ଖର୍ଚ୍ଚ ହେଇଥାନ୍ତା, ନୂଆ ଫୋନ୍ଟେ ଆଣିଥାନ୍ତି। ପଇସା ପତ୍ର ହେଲା ନାହିଁ, ଘରେ ମନା କଲେ। ଯିବା ଦେଖିବା, ଟିକେ ବୁଲାବୁଲି କରିକି ଆସିବା। ତ ଆପଣ ଗେସ୍ କରନ୍ତୁ ଏଇଟା କ'ଣ ଫୋନ୍ ଆଣିବା। ଆପଣ କମେଣ୍ଟରେ ଜଣାନ୍ତୁ କେଉଁ ଫୋନ୍ ଭଲ ହେବ, ସେଇ ଫୋନ୍ଟା ଆଣିବା। ଯିବା ଗୋଟେ ବ୍ରେସଲେଟ୍ଟା ଆଣିବା ଆଜି, ରୂପାର ଗୋଟେ ଆଣିବା ବ୍ରେସଲେଟ୍। ଦେଖିବା କ'ଣ କେତେ ପଡ଼ୁଛି, ଗୋଟେ ନୂଆଟା ଆଣିବା। ଆଉ ବାପାଙ୍କର ଗୋଟେ ଓପୋ ଚାର୍ଜର ଅଛି, ଚାର୍ଜରଟା ଗୋଟେ ଆଣିବା, ତାଙ୍କର ଖରାପ ହେଇଯାଇଛି। ଆଉ ବୁଲାବୁଲି କରି ଟିକେ ଖାଇ ପିଇକି ଆସିବା। ଆଜି ସାଙ୍ଗରେ ନୀଳକଣ୍ଠ ଯିବ। ଆଉ ଏଇ ତାର ମିକ୍ସଚର ଖାଉଛି ପାଠ, ଆଉ ତାର ଖେଳୁଛି, ତ ଯିବ ଖେଳିବାକୁ। ଆଉ ପାଠ କହୁଥିଲା ଯିବ ବୋଲି ମୋ ସହିତ, କିନ୍ତୁ ତାର ଟିକେ ଦେହ ଭଲ ନାହିଁ ତ, ଆଉ ସିଏ ଯିବନି। ତାକୁ ଆଣିଲେ ପାଖକୁ ନେଇଯିବି, ଛୋଟ ପିଲା ନିଅନ୍ତିନି ବୁଲେଇକି ଆଣନ୍ତି, ତାକୁ ନେଇଯିବି, ଟିକେ ବୁଲେଇକି ନେଇ ଆସିଲେ ସେ ଖୁସି ହେଇଯିବ। ଆଉ ତାକୁ ଟିକେ ଚିକେନ ପକୋଡ଼ା, ହାଲକା ଚିକେନ ପକୋଡ଼ା ଟିକେ ଦେଇଦେଲି, ସେ ତାର ଖାଇକି ପୁରା ମନ ଖୁସି ତାର। ଆଉ ଆମର ତ ପୁରା ଯିବା ହେଲା, ଆଉ ବାହାରି ଯିବା, କିଣାକିଣି କରିକି ଟିକେ ଖୁସି ହେଇକି ଆସିବା। ଆଉ ଭାଇମାନେ ଦେଖନ୍ତୁ, ପୁରା ରେଡି ହେଇକି ନୀଳକଣ୍ଠ ଆଜି ପୁରା ଗେଟଅପ୍ଟା ପୁରା ରଗଡ଼ ହେଇଛି। ଆଉ ଚୁଟିକି ଦେହ ଓ ଆଜି ପୁରା ଭାଇ ଜଳୁଛନ୍ତି। ଚପଲଟା ଟିକେ ଛପରି ଭଳିଆ ଲାଗୁଛି, କିନ୍ତୁ ଚଳିବ ମ। ଚାଲ ଚାଲ। ଆଚ୍ଛା ଆଚ୍ଛା, ହଉ ଛାଡ଼। ନାଇଁ, ଏଇଟା ତୁ ପିନ୍ଧିବୁ ତ।
ଲାଟିନ୍ ଯିବା ବାଟ।
ଆସ ଆସ। ତ ଏମାନେ କିଣାକିଣି ସରିଗଲା, ଆମ ବାପାଙ୍କର ଚାର୍ଜରଟା ଆସିଗଲା, ଏ ପଳେଇବା। ଆଉ ତ ଆମେ ଏବେ ଆସିକି ମାର୍କେଟ ରେଟ୍ରେ ପହଞ୍ଚିଗଲୁ ନେବା ପାଇଁ ଯେଉଁ କଟ୍ଟା କ୍ୟାମେରା ପାଇଁ କି ଆଗେ ନେବା। ନୀଳଗଡ଼ରେ ତ ସବୁ ଚିହ୍ନା ଅଛନ୍ତି, ଟିକେ ନେଇ ପଳେଇବା। ଆଉ ନୀଳଗଡ଼ ତାର ନେଲା ରୁମ୍ରେ ଟିକେ ମାରିବ ବୋଲି ଏଠି।
ବଢ଼େଇଲେ କେମିତି ହବ? ସିରିଯିବ ଏଠି କାଟିଲା ମାନେ ଏଇଟା ଡ୍ୟାମେଜ ହେଇଯିବ।
କେତେ ହଉଛି?
ଏଇଟା ହେଲା ମିଟରଟେ, ଆଉ ଅଧିକ ଦରକାର 2 ମିଟର ନ ପଡ଼ିବ, ନହେଲେ ହାଫ୍ ମିଟର ବି ହବ।
2 ମିଟର କହିଲା ପା।
2 ମିଟର ତ।
ହଁ।
ଯାଉଛି ତ ଭଲ ଲାଗିବ, ରୁମଟା ଚକ ଚକ ହବ।
ଏଇଟା ମୁଁ କାଟିଦେଲେ ଏଇଟା ଡ୍ୟାମେଜ ହେଇଯିବ। ଏଇଟା ବା ସିରିଜ।
ହଁ, ଏଇଟା ଇଏ ଅଛି, ଠିକ୍ ଅଛି।
ମିଟରରେ ଗୋଟେ ଗୋଟେ ସିରିଜ ଟିକେ ବଢ଼େଇ ଦେଲେ କ'ଣ ହେଇଯିବ? ଯଦି ନୁହଁ ଆଉ ଗୋଟେ ଫେର ମିଟର ନେବ।
ଭାଇ ବସିଲେ।
ନୁନା ଦିଦି।
ଇଏ କେତେ କଣ ଅଛି ଏଇଟା?
250 ହେଲା।
ହେଲା ତ।
ମାନେ ଲାଇଟିଂ ଏତେ।
ଆରେ ଏଇଟା ଆଲୁଅ ଅଛି ନା।
ଏଟା କମ୍ ଲାଇଟ୍।
ଏଟା ପଛରେ କୋଉ ଠାରୁ ମାଇଲେ ରହିବ କହିଲ ଭାଇ?
ଡବଲ ଟେପ୍।
ଆରେ ଏଠି ନା ନା ନା।
ଆଉ କମ୍ ଦାମ ନେଲେ ଏଇଟା ନେଲେ ଆସିବ ଏଭଳିଆ 200।
ଖଟ ମାରିବୁ।
ଗୋଟା ଏଇଟା ନେଲୁ।
ଖଟରେ ମାରିବୁ ତ।
ନେବୁ।
ଏଠି ଖସା ଲଡୁ ଟିକେ ନିଜେ ଖାଇଦେବା ରାତିରେ। ଏଠି ବାଦାମ ପକୋଡ଼ା ଅଛି, ଦୁଇଟା ଦେଇଦିଅ।
ଆଉ
ଆଉ ଏଇ ଯୋଉ ଇଏ ଦେଇଦିଅ, କଣ କହିଲ?
ସେଉ କେତେ?
ବାଦାମ ବାଦାମ।
ସେଉ ସେଉ ଭାଇ, ସେଉ ଆଣ୍ଠିଆ।
ଚିନି ଦିଅ ନା, ଆମକୁ ଗୁଡ଼ ଦିଅ।
ବହୁତ କହୁଛ।
ଗୁଡ଼ ଦୁଇଟା।
ଏଇ ସେଉ ଆମ ହଷ୍ଟେଲରେ 50 ଟଙ୍କା ନା।
ହଁ, 50 ଟଙ୍କା ସବୁ ଅଛି। ଯୋଉ ଦହିବରା।
ଏ ବାଦାମ ପକୋଡ଼ା କେତେ?
40 ଟଙ୍କା ନା?
ବାଦାମ ପକୋଡ଼ା?
ହଁ, 250 ଗ୍ରାମ 40 ଟଙ୍କା।
ବାଦାମ ପକୋଡ଼ା କେତେ?
65 ଟଙ୍କା।
ବାଦାମ ପକୋଡ଼ା ଗୋଟେ ଦେଇଦିଅ, ଏତିକି ହିସାବ କରିଦିଅ। ଭାଇ ମାନେ କିଣା କିଣା ଆଜି ପୁଳାଏ ଖଣ୍ଡେ ହେଇଗଲା। ନୀଳକଣ୍ଠ କ'ଣ ପୁଳାଏ ନେଲା, ଘରକୁ ନେବ କହୁଛି।
ତୁ ତ ନବ କହୁଥିଲୁ, ମତେ କହୁଛୁ।
ମିଛରେ ହଉ, ମିଛରେ। ଆଉ କିଣା କିଣି ହେଲା, ତାପରେ ଏବେ ଯିବା ବ୍ରେସଲେଟ୍ ପାଇଁ, ଏଟା ଦେଖିବା। ଆଉ ଚାଲନ୍ତୁ।
We were playing with fire. Everything turned to dust. When we aimed to fly higher, we got lost and dragged each other down. We
ଭାଇମାନେ, ଫାଇନାଲି ଏଇଟା ସିଲେକ୍ଟ ହେଲା। ଆଉ ନୀଳ
इतनी खुशी, इतनी खुशी मुझे आज तक।
ନୀଳକଣ୍ଠ ଆମର ନୀଳକଣ୍ଠ ସିଲେକ୍ଟ କଲା। ଭାଇ ତ ଆମକୁ ଦେଲେ ଭଲସେ। ଆଉ ଏଇ ତ ଅଛି ସବୁ ଦେଖା ଦେଖି ହେଇକି, କିନ୍ତୁ ଏଇଟା ଫାଇନାଲ ହେଲା। ଘରେ ବି ପଚାରିଲି, ଘରେ ବି ଏଇଟା ଫାଇନାଲ ଗଲେ ନେଇଯିବ। ଆଉ କ'ଣ କୁହ, ତମେ ନେବ ବା ଗୋଟେ?
ମୁଁ ଦେଖେଇଠି ଆଉ କଣ ଗୋଡ଼ରେ ପିନ୍ଧିବି?
ତାର ଏଇଟା ଛିଣ୍ଡି ଯାଇଥିଲା, କ'ଣ ଲଗେଇଦେଲେ ନା କଣ? ଲଗେଇଦେଲେ, ସେ ହେଲା ଖୁସି। ଭାଇ, ଦୋକାନଟା ନାଁ ଟିକେ କହିଦେଉନାହାନ୍ତି। ହଁ, ପ୍ରଭାତୀ ଜୁଏଲର୍ସ। ଆପଣ ଆସିକି ମାର୍କେଟ ବିଲ୍ଡିଂ ପାଖରେ ଲୋକେସନଟା, ଆସିକି ନେଇପାରିବେ। ସବୁ ଅଛି ଏଠି।
ଭାଇ, ଡିସକାଉଣ୍ଟ ଦଉଛନ୍ତି ଟିକେ।
ହାଲକା ପଳେଇଲା। ଆଉ କେମିତି ଲାଗୁଛି ରଗଡ଼? ବୟ ଖଣ୍ଡେ ଖାଇସାରିଲାଣି ଏତିକ। ହଁ, ସପ୍ରିରୁ ଟିକେ ଭଲ ହେଇଛି। ମାନେ ଆକ୍ସନ୍ ଦେଖାଯାଉଛି, ଦେଖନ୍ତୁ କେମିତି। ଆଉ ତ ଭାଇମାନେ, ଖିଆ ପିଆ ସରିଲା। ଆଇସ୍କ୍ରିମ୍ ଟିକେ ଖିଆ ହେଲା, ଚିକେନ୍ ଟିକେ ଖିଆ, ସବୁ ଟିକେ ଖିଆ ହେଲା। ଆଉ ଏଇଟା କିଣା ହେଇକି ଆସିଛି। ଆଉ ଏ ଦେଖାଇଲୁ, ଦେଖାଇଲୁ, ସବୁ ହଷ୍ଟେଲ ପିଲା ମାନେ ଗଲା, ସେ ଟିକେ ଖାଇବେ, ସବୁ ଚାଖିବେ। ତାପରେ ରାତିରେ ମୁଢ଼ି ହବାର ଅଛି ଟିକେ। ଆଉ ଯଦି କରେ ତାହେଲେ ଦେଖେଇବି। ଆଉ ଯିବା ନା କ'ଣ? ହଁ, ଯିବା, ଯିବା, ହଷ୍ଟେଲ ଭେଟ ହବା। ଆଉ ଗାଇସ୍, ମୁଁ ଆସି ପହଞ୍ଚିଗଲି ଏବେ। ଆଉ ବୁଲାବୁଲି ସରିଲା, ଆପଣ ତ ଦେଖିଲେ। ଆଉ ଆମର କାର୍ତ୍ତିକକୁ, ଆମ ଗାଡ଼ି ତ ଏଠି ରହିଲା, ଗାଡ଼ି ରହିଲା। କାର୍ତ୍ତିକକୁ ହେଲମେଟଟା ଦେଇ ଦେଇକି ପଳେଇବା। ଆଉ କାର୍ତ୍ତିକଟା କହି ଯାଇଥିଲି ବଢ଼ିଆ ଜିନିଷଟା ଆଣିବି, ତୁ ଦେଖିବୁ, କିନ୍ତୁ ସିଏ ଭାବିଥିଲା ମିଛରେ ମୁଁ ତାକୁ କହିଥିଲି। ଆଉ ଦେଖନ୍ତୁ କେମିତି ଦାନ୍ତ ଦେଖାଉଛି। ତୁ ମିଛରେ ଭାବିଥିଲୁ ନା? ହଁ, ଧମ ଦେଖ ଜିନିଷଟା, ସେ ଜାଣିନି, ଦେଖ।
କଣ ଏଇଟା ଆଣିତେ?
ଭଲ ଅଛି। ହଁ, ଆଉ କିଛି କୁହ।
ଭଲ ହେଇଛି।
ସିଏ ଆକ୍ଚୁଆଲି ସିଏ ଭାବିଲା ମିଛରେ, କିନ୍ତୁ କଣ କହୁନା ଆଉ?
ନାଇଁ, ଭଲ ଦେଖାଯାଉଛି।
ଭଲ ଅଛି ତ? ରେଡି?
ହାତକୁ ସୁଟ୍ ହଉଛି।
ସୁଟ୍ ହଉଛି ତ? ଆ ଭାଇ କହିଲା ମାନେ ଆଉ ରେଡି, ଆଉ ଟେନସନ୍ ନାହିଁ। କାର୍ତ୍ତିକ କହିଛି ମାନେ ଆଉ ଟେନସନ୍ ନାହିଁ। ଆଉ କ'ଣ କହ, ପରୀକ୍ଷା ପାଇଁ କ'ଣ? ଭାଇ ତ ପରୀକ୍ଷା ବଢ଼ିଆ ହେଉଛି, ଆଉ ଚାଲିଛି ଧୀରେ ସୁସ୍ଥ ତ ଚାଲିଛି। ଆଉ ନା କ'ଣ? ଆଉ କେତେ କ'ଣ ପଢ଼ିଲଣି ସେ?
ନାଇଁ, ସେ ଷ୍ଟାର୍ଟ ହେଇନି, ହବ ରାତିରେ।
ଆମେ କାଲିଠୁ ପଢ଼ିବା।
ପାଠ ହେଇଗଲା ପରେ।
ହଁ, ମିଛରେ କହୁଛ କର। ଯାଉଛି।
ହଁ।
ଯିବା, ଦେଖିବା ହଷ୍ଟେଲରେ ଟିକେ ଆମ ପାଟକୁ ଦେଖିବା, ଅଚ୍ୟୁତ ଦେଖିବ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ କେମିତି ରହୁଛି। ଯିବା, ସେ ତାର ରହିଲା ଆଉ ତାର ତା ରୁମ୍ରେ ରହିଲା, ଆମେ ଯିବା। ଆଉ ରହିଲି ଭାଇ। ତ ମୁଁ ଏବେ ଆସିକି ହଷ୍ଟେଲରେ ପହଞ୍ଚିଗଲି। ଆଉ ବିଶ୍ୱଜିତ ଦେଖିବା ସେ ଜିନିଷଟା କେମିତି କ'ଣ କହୁଛି, ଦେଖନ୍ତୁ।
ଜାଣୁଛୁ କୋଉଟା? ସେକ୍ସି।
ଦେଖନ୍ତୁ।
କେତେ କେତେ ଏଇଟା ଭାରି କେତେ?
18।
18 ଗ୍ରାମ।
ହୁଁ।
ବଢିଆ ହେଇଛି। କେତେ ମାଲ କେତେ ପଡ଼ିଲା?
ମାଲ ଆଉ କ'ଣ କହିବି ଏ ଭିଡ଼ିଓରେ?
ହେଲା, ଆଉ ଚଳିବ।
ଭଲ ଅଛି ତ?
ସେକ୍ସି ହେଇଛି।
ଦେଖନ୍ତୁ କେମିତି ରିଆକ୍ସନଟା।
ହିରୋ। ଏ ଏମିତି ସେ ସଲମାନ ଖାନ ଭଳିଆ ଗୋଟେ ବନାନ୍ତା, ଏଇଠି ଗୋଟେ ଥାନ୍ତା, ଲାଗିଥାନ୍ତା ଏମିତି।
ହଁ, ଆଉ ଯୋଉ ଛପ।
हम मालूम है तेरे बाप को मत सिखा।
ସଲ୍ଲୁ ଭାଇ।
ଭଲ ହଉଛି, ଭଲ ଅଛି ତ?
ସଲ୍ଲୁ ଭାଇ ହେଇଥାନ୍ତା ଟୋଟାଲି।
ଆରେ, ଆଜିକାଲି ଏଇଟା ଡିମାଣ୍ଡିଂ ଅଛି, ମାନେ ଏଇଟା ସବୁ
ଏ ଆରେ, ହାତ ଆଗକୁ ଏମିତି ପଡିଥିବ ଟିକେ।
ଅଧିକାଂଶ ପିଲା ଦେଖିବେ ଏଇଟା ପିନ୍ଧୁଛନ୍ତି ମାନେ।
କାଇଁ, ଆଗକୁ ଏନ୍ତା ଗଳି ପକେଇ ଦେଇଥାନ୍ତି ଆଉ।
ଆରେ, ଦେଖିନୁ ସଲ୍ଲୁ ଭାଇର ଲୁକ୍ ଟା?
କେମିତି କଣ କହିଲା ଆମ ପାଟ ଭାଇ ଏଇଠି ବସୁଛନ୍ତି। ଆଉ ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।